ପ୍ରଥମ ଥର ପାଇଁ ସାଉଥ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି ଅଲିଉଡ଼ର ଚକୋଲେଟ୍ ବୟ ବାବୁସାନ ମହାନ୍ତି, ଯାହାକି ଏହି ଚଳଚ୍ଚିତ୍ରରେ ଶୀର୍ଷକକୁ ରଖାଯାଇଛି ଅନ୍ତର୍ଯ୍ୟାମୀ। ଶିବ ସତ୍ୟମ ପ୍ରଡକ୍ସନରେ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନାର ଭାର ନିଜେ ଶିବ ସତ୍ୟମ ଦେଇଥିବା ବେଳେ ଏହାକୁ ମ୍ୟୁଜିକରେ ସଜାଇଛନ୍ତି ଜି ଜେ କରିକ୍ୟାନ। ସେହିପରି ଏହି ଚଳଚ୍ଚିତ୍ରଟିରେ ପୋଷ୍ଟର ରିଲିଜ୍ କାମ ସରିଯାଇଥିବା ବେଳେ ଏହାକୁ ତିନୋଟି ଲାଙ୍ଗୁଏଜରେ ରିଲିଜ୍ ହେବ ବୋଲି ପ୍ରଡକ୍ସନ୍ ହାଉସ୍ ଆଶା ରଖିଛନ୍ତି, ଯଥା ଓଡ଼ିଆ, ତେଲୁଗୁ ଏବଂ ହିନ୍ଦୀ। ତେବେ ଦେଖାଯାଉ, ବାବୁସାନ ଭାଇକୁ ଆପଣମାନେ ପ୍ରଥମ ଥର ସାଉଥ୍ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ଏବଂ ଏଇଭଳି ଓଡ଼ିଆ ସିନେମା ସମ୍ପର୍କରେ ପ୍ରତିଟି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।